ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା ଯାହାକି ବିଜ୍ଞାନ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ଯାହା ଏହା ଆକାଶ ଏବଂ ମହାକାଶ ସହିତ ଜଡ଼ିତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆମ ପୃଥିବୀ କେଉଁଠି ଅଛି? ଅପସନ୍ ଏ ଆକାଶରେ, ଅପସନ୍ ବି ମାଟିରେ, ଅପସନ୍ ସି ଜଳରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆକାଶରେ। ତେବେ ଫ୍ରେଣ୍ଡସ୍, ଆମେମାନେ ଯାହାକି ଦେଖନ୍ତୁ, ପୃଥିବୀ ହେଉଛି ଗୋଟିଏ ଗ୍ରହ। ତେବେ ଆମ ପୃଥିବୀ ଯାହାକି ଆକାଶରେ ରହିଛି ବୋଲି କହିବା, ଠିକ୍ ଅଛି। ତ ମାଟିରେ ହେବନି, କାରଣ ପୃଥିବୀ ଭିତରେ ମାଟି ରହିଛି। ଏହା ସହିତ ଜଳ ମଧ୍ୟ ପୃଥିବୀ ଭିତରେ ହିଁ ରହିଛି। ସେଥିପାଇଁ ଏହାର ଉତ୍ତର ହେବ ଆକାଶରେ ବା ମହାକାଶରେ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମକୁ ଆକାଶ କେଉଁଠି ଥିବା ପରି ଲାଗେ? ଅପସନ୍ ଏ ମୁଣ୍ଡ ଉପରେ, ଅପସନ୍ ବି ପୃଥିବୀ ଉପରେ, ଅପସନ୍ ସି ସୂର୍ଯ୍ୟ ଉପରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୃଥିବୀ ଉପରେ। ତେବେ ଦେଖନ୍ତୁ, ଆମେ ଯଦି ଆକାଶକୁ ଦେଖିବା, ଆମ ମୁଣ୍ଡ ଉପରେ ଥିବା ଭଳି ଲାଗେ, କିନ୍ତୁ ଆମର ଯାହାକି ଆମେ ପୃଥିବୀ ଉପରେ ରହୁଛୁ, ପୃଥିବୀ ଉପରେ ବାସ କରୁଛୁ, ଯେଉଁଦ୍ୱାରା କି ପୃଥିବୀ ଉପରେ ପୁରା ଆକାଶ ରହିଲା ଭଳି ଦେଖାଯାଏ। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାକାଶ କାହାକୁ କୁହାଯାଏ? ଅପସନ୍ ଏ ଦେଖୁଥିବା ଆକାଶ ଏବଂ ଦେଖାଯାଉନଥିବା ଆକାଶ, ଅପସନ୍ ବି ଦେଖା ନ ଯାଉଥିବା ଆକାଶ, ଅପସନ୍ ସି ଦେଖାଯାଉଥିବା ଆକାଶକୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦେଖୁଥିବା ଆକାଶ ଏବଂ ଦେଖା ଯାଉନଥିବା ଆକାଶ। ତେବେ ଦେଖାଯାଉଥିବା ଆକାଶ, ଆମକୁ ତ ଆକାଶ ଦେଖାଯାଇଥାଏ, କିନ୍ତୁ ଆହୁରି ମଧ୍ୟ ରହିଛି ଯେଉଁଟାକି ବହୁତ ସାରା ଆମକୁ ଦେଖାଯାଇନଥାଏ। ତେବେ ତାହାକୁ ଯାହାକି ମହାକାଶ ବୋଲି କୁହାଯାଏ। ତେବେ ନେକ୍ସଟ ପ୍ରଶ୍ନ ଦେଖିବା, ଯାହାକି ଆକାଶ କାହାକୁ କହୁ? ଅପସନ୍ ଏ ଦେଖୁଥିବା ଆକାଶ ଏବଂ ଦେଖାଯାଉନଥିବା ଆକାଶ, ଅପସନ୍ ବି ଦେଖା ନଯାଉଥିବା ଆକାଶ, ଅପସନ୍ ସି ଦେଖାଯାଉଥିବା ଆକାଶ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦେଖାଯାଉଥିବା ଆକାଶକୁ। ତେବେ ଆମେ ଯେଉଁ ଉପରେ ଦେଖୁଛୁ ସେଇ ଆକାଶ, ତାହାକୁ ହିଁ ଆମେ ଆକାଶ କହିବା, ଯାହାକୁ ଆମେ ଦେଖିପାରୁଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆକାଶକୁ ଇଂରାଜୀରେ କ'ଣ କୁହାଯାଏ? Option A sky, option B space, option C orbit. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସ୍କାଏ। ତେବେ ଆମେ ଆକାଶକୁ ସ୍କାଏ ବୋଲି ଇଂରାଜୀରେ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାହ୍ୟ ଆକାଶ ବା ବାହ୍ୟାକାଶର ଇଂରାଜୀ ଶବ୍ଦଟି କ'ଣ? Option A out of space, option B outer space, option C inner space. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆଉଟର ସ୍ପେସ୍। ତେବେ ବାହ୍ୟ ଆକାଶକୁ ଆମେ ଆଉଟର ସ୍ପେସ୍ ବୋଲି କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜ୍ୟୋତିଷ୍କ କାହାକୁ କହିବା? ତେବେ ସେଠି ଆମେ ଆକାଶ ଏବଂ ମହାକାଶ ବିଷୟରେ ଯାହାକି କହିଛନ୍ତି, ତେବେ ଏଠି ତା ଭିତରେ ପ୍ରଶ୍ନ ରହିଛି ଯାହାକି ଜ୍ୟୋତିଷ୍କ କାହାକୁ କହିବା? ଅପସନ୍ ଏ ଆକାଶରେ ଯାହା ଦେଖୁ, ଅପସନ୍ ବି ଯିଏ ଜ୍ୟୋତି ବା ଆଲୋକ ଦିଏ, ଅପସନ୍ ସି ଯାହାର ନିଜର ଜ୍ୟୋତି ବା ଆଲୋକ ଅଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାର ନିଜର ଜ୍ୟୋତି ଅଛି। ଠିକ୍ ଅଛି। ତେବେ ଜ୍ୟୋତିଷ୍କ ତାହାକୁ କହିବା ଯାହାର ନିଜର ଜ୍ୟୋତି ଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆକାଶ, ଗ୍ରହ, ତାରା, ନକ୍ଷତ୍ର ସମ୍ବନ୍ଧୀୟ ଅନୁସନ୍ଧାନ ଅଧ୍ୟୟନକୁ କେଉଁ ବିଜ୍ଞାନ ବୋଲି କୁହାଯାଏ? ତେବେ ଯେଉଁମାନେ ପଢ଼ନ୍ତି ଆକାଶ ବିଷୟରେ, ଗ୍ରହ, ତାରା, ନକ୍ଷତ୍ର ବିଷୟରେ ପଢ଼ିଥାନ୍ତି, ପୁରା ଡିପଲି ପଢ଼ନ୍ତି, ତେବେ ତାହାକୁ କେଉଁ ବିଜ୍ଞାନ କୁହାଯାଏ? ଅପସନ୍ ଏ ଜ୍ୟୋତିର୍ବିଜ୍ଞାନ, ଅପସନ୍ ବି ମହାକାଶ ବିଜ୍ଞାନ, ଅପସନ୍ ସି ଅନ୍ତରୀକ୍ଷ ଅନୁସନ୍ଧାନ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ଜ୍ୟୋତିର୍ବିଜ୍ଞାନ। ଠିକ୍ ଅଛି। ତେବେ ତାହାଙ୍କୁ ଏଷ୍ଟ୍ରୋନୋମି ମଧ୍ୟ କୁହାଯାଏ। ତେବେ ଯେଉଁମାନେ ସେଇ ବିଷୟରେ ପଢ଼ନ୍ତି, ତାହାଙ୍କୁ ଏଷ୍ଟ୍ରୋନୋମି ବା ଜ୍ୟୋତିର୍ବିଜ୍ଞାନ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମେ ଦେଖୁଥିବା ସବୁଠାରୁ ଉଜ୍ଜ୍ୱଳ ଜ୍ୟୋତିଷ୍କଟି କିଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ବ୍ରହ୍ମାଣ୍ଡ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ତେବେ ସବୁଠାରୁ ଉଜ୍ଜଳ ଜ୍ୟୋତିଷ୍କ, ତେବେ ଦେଖନ୍ତୁ, ସୂର୍ଯ୍ୟକୁ ବି ଆମେ ଜ୍ୟୋତିଷ୍କ କହିବା, ସୂର୍ଯ୍ୟକୁ ତାରାରେ ମଧ୍ୟ ଗଣାଯାଏ। ତେବେ ସୂର୍ଯ୍ୟକୁ ଯାହାକି ବର୍ତ୍ତମାନ ଏଷ୍ଟ୍ରୋନୋମି ଉପରେ ଯିଏ ପଢ଼ନ୍ତି, ତାଙ୍କେ ସେମାନେ ସମସ୍ତେ ଜ୍ୟୋତିଷ୍କ କୁହନ୍ତି। ତେବେ ତାହାର ସବୁଠାରୁ ଉଜ୍ଜଳ ଜ୍ୟୋତିଷ୍କ ହେଉଛି ସୂର୍ଯ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଜଣକ କିଏ? ତେବେ ଫ୍ରେଣ୍ଡ, ଆପଣମାନେ ଜାଣିଲେ, ଯିଏମାନେ ଏହି ବିଷୟରେ ପଢ଼ନ୍ତି ତାଙ୍କୁ ଯାହାକି ସେଟାକୁ ଜ୍ୟୋତିର୍ବିଜ୍ଞାନ କୁହାଯାଏ। କିନ୍ତୁ ଯେଉଁମାନେ ଏଇର ସାଇଣ୍ଟିଷ୍ଟ ରହିଛନ୍ତି, ମାନେ ବୈଜ୍ଞାନିକ ଯାହାକି, ସେମାନଙ୍କୁ ଜ୍ୟୋତିର୍ବିଜ୍ଞାନୀ କୁହାଯାଏ। ତେବେ option A Pranakrushna Parija, option B Gokulananda Mohapatra, option C Samanta Chandrasekhar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସାମନ୍ତ ଚନ୍ଦ୍ରଶେଖର। ତେବେ ଏମାନଙ୍କ ମଧ୍ୟରୁ ପଠାଣି ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଜଣେ ଜ୍ୟୋତିର୍ବିଜ୍ଞାନୀ ବା ଏଷ୍ଟ୍ରୋନୋମର, ଇଂରାଜୀରେ ଏଷ୍ଟ୍ରୋନୋମର କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।